Hello friends, welcome to our JS Online Education. ସକାଳ ଆଜି ଆମେ ପଢ଼ିଥିଲେ ହେଲେ 11ଟା 50 ଭିତରେ ରିଜନିଂ ପଢ଼ିଥିଲେ କ୍ଲର୍କର। ତ ବର୍ତ୍ତମାନ ଆମେ ପଢ଼ିବା ସାର୍ଟ ବିଷୟରେ, ଯାହାକି ଆମେ ଲାଷ୍ଟ କ୍ଲାସ୍ରେ 2020ରୁ 21ର ପ୍ରଶ୍ନ ଆସିଥିବା ଇତିହାସ, ଭୂଗୋଳ, ମ୍ୟାଥ୍ ଆଉ ଜିଓଗ୍ରାଫି ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ନଗର ବିଜ୍ଞାନ ଆଉ ରାଜନୈତିକ ବିଜ୍ଞାନ ବିଷୟରେ ପଢ଼ିବା, ଯାହାକି ପିଲେ ପରୀକ୍ଷାରେ 16 ମାର୍କ ଏଥିରୁ ଆସୁଛି। ତ ଆସନ୍ତୁ, ଲେଟ୍ କରିବାନି। ଆଜିର ପିରିୟଡ଼ଟି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ପିଲେ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଆଉ ଯଦି ନୂଆ କରି ଆସିଥିବେ ପିଲେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆସନ୍ତୁ, ଲେଟ୍ କରିବା ନାହିଁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଦେଖ ପିଲେ, ନିମ୍ନଲିଖିତ ଭାରତର ପ୍ରଧାନମନ୍ତ୍ରୀମାନଙ୍କ ମଧ୍ୟରୁ କିଏ 1961 ମସିହା ହୋଇଥିବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କନଫରେନ୍ସ ଆୟୋଜିତ କରିଥିଲେ? ଅପସନ୍ ଏ ଦେଲା ବି ପି ସିଂ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ ନା ଭି ଭି ଗିରି। ହେଲା, ଉତ୍ତର ପିଲେ ସି, ଜବାହରଲାଲ ନେହେରୁ। ହେଲା, ତମମାନେ ଯଦି କେହି ଉତ୍ତର ଜାଣିଥିବ ତାହେଲେ ବି ମେସେଜ କର, ଦେଖିବା କେତୋଟି ଠିକ୍ ହେଉଛି। ଏଇଟା ତୁମର ପିଲେ ନାଇନ୍ଥ କ୍ଲାସ୍ର ବି କେତୋଟି ପ୍ରଶ୍ନ ଆସିଛି। ତାପରେ ଦେଖ, 86 ଦେଖିବା। ନିମ୍ନରେ ଦିଆଯାଇଥିବା ମିଳିତ ଜାତିସଂଘର ମୁଖ୍ୟ ଅଙ୍ଗଗୁଡ଼ିକ ମଧ୍ୟରୁ ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ନାହିଁ। ନ୍ୟୁୟର୍କରେ ନାହିଁ ବୋଲି ସେ କହୁଛି। ହେଲା, ସାଧାରଣ ମହାସଭା, ସୁରକ୍ଷା ପରିଷଦ, ଅର୍ଥନୈତିକ ସାମାଜିକ ପରିଷଦ ନା ଆନ୍ତର୍ଜାତିକ ବିଚାରାଳୟ? ଉତ୍ତର ପିଲେ ଅପସନ୍ ନମ୍ବର ଡି। ହେଲା, ଏଇଟା ନ୍ୟୁୟର୍କରେ ନାହିଁ। ଏଇଟା ପିଲେ ନେଦରଲାଣ୍ଡ ଦେଶର, ନେଦରଲାଣ୍ଡ ହେଲା, ନେଦରଲାଣ୍ଡ ଦେଶର ହଗ୍। ଏଇଟା ପିଲେ ନାଇନ୍ଥ କ୍ଲାସ୍ର ପ୍ରଶ୍ନ। ହେଲା, ହଗ୍ ସହରରେ ଅଛି। ନେଦରଲାଣ୍ଡ ଦେଶର ହଗ୍ ସହର ତ ଅଛି ହଗ୍, ସେଇ ସହରରେ ଆନ୍ତର୍ଜାତିକ ବିଚାରାଳୟଟି ଅଛି। ହେଲା, ତାପରେ ଦେଖିବା 87। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଏଇଟା ତୁମର ଦଶମ ଶ୍ରେଣୀର ଅଛି ନଗର ବିଜ୍ଞାନରେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ନିର୍ବାଚନ ଆୟୋଗର କ୍ଷମତା ନୁହେଁ? ନିର୍ବାଚନ ଆୟୋଗ ତ ଅଛି ଆମ ଭାରତର, ତାର କ୍ଷମତା ନୁହେଁ କହିଲା ପିଲେ। ପ୍ରାର୍ଥୀମାନଙ୍କ ନାମାଙ୍କନ ତଦାରଖ କରିବା ତାର କ୍ଷମତା, ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବା ନା ନିର୍ବାଚନ ନାମାବଳୀ ପ୍ରସ୍ତୁତ କରିବା ନା ପ୍ରତୀକ ଗୁଡ଼ିକ ଆବଣ୍ଟନ କରିବା? ପିଲା, ଏଇ ଭିତରୁ ଅପସନ୍ ନମ୍ବର ହେଉଛି, ଅପସନ୍ ନମ୍ବର ତମମାନଙ୍କ ଭିତରୁ ଯଦି ଜାଣିଥିବ ତାହେଲେ ମେସେଜ କର। ହଁ, ଯିଏ ଠିକ୍ କରିବ ତ ଭେରି ଗୁଡ୍। ତ ଅପସନ୍ ନମ୍ବର ପିଲେ ବି, ମନ୍ତ୍ରୀମାନଙ୍କୁ ନିଯୁକ୍ତି କିଏ ଦେଉଛି ପିଲେ? ଭାରତର ରାଷ୍ଟ୍ରପତି ଦିଅନ୍ତି। ଯେପରି ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ତେଣୁ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବା କଥା କହିଲେ ପ୍ରଧାନମନ୍ତ୍ରୀ ଆମର ରାଷ୍ଟ୍ରପତି ହେବ। ତେଣୁକରି ଏଇ କାର୍ଯ୍ୟଟି ଆୟୋଗର କ୍ଷମତା ନୁହେଁ। ତ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ତ ସେ କ'ଣ ଦେଲା 88ର ପ୍ରଶ୍ନଟା। ଏଇ ବର୍ଷ ଭାରତ ସରକାର ନେପାଳ ସରକାରଙ୍କ ମଧ୍ୟରେ ଶାନ୍ତି ଓ ବନ୍ଧୁତା ଚୁକ୍ତି ଦସ୍ତଖତ କରାଯାଇଥିଲା, ଯାହା ଅଧୀନରେ ନେପାଳର ନାଗରିକମାନେ ଭାରତୀୟ ନାଗରିକମାନଙ୍କ ସହ ସମାନ ସୁବିଧା ସୁଯୋଗ ପାଇପାରିବେ। ତ କେଉଁ ବର୍ଷ? ତ ଉତ୍ତର ପିଲେ 88ର 1949 ଦେଇଛି ନା 1950 ହେବ ନା 1956 ହେବ ନା 1960 ହେବ? ଉତ୍ତର ପିଲେ ଅପସନ୍ ନମ୍ବର ବି। ହେଲା, ଅପସନ୍ ନମ୍ବର ବି ହେବ। 1950 ମସିହାରେ ଏଇ ନୀତିଟି କରାଯାଇଥିଲା। ହେଲା, ଏବେ ବର୍ତ୍ତମାନ ଆମେ ଦେଖିବା 89। ହେଲା, ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକ ମଧ୍ୟରୁ କେଉଁଟି ମୌଳିକ ଅଧିକାର ଶିକ୍ଷା ଅଧିକାର ସହିତ ଜଡ଼ିତ? ଶିକ୍ଷା ଅଧିକାର ଯଦି କହିଲା ପିଲେ, ମନେ ରଖ ଅପସନ୍ ନମ୍ବର ଆମର ସି ହେବ। ହେଲା, 21A, 21A ହେଉଛି ଆର୍ଟିକେଲ। 21A ଆର୍ଟିକେଲରେ ଆମର ଶିକ୍ଷାଗତ ଅଧିକାର ରହିଛି। ତ ଅପସନ୍ ନମ୍ବର ସି ହେବ ଶିକ୍ଷାଗତ ଅଧିକାର। ହେଲା, ନେକ୍ସଟ ଆମେ ଦେଖିବା, ଭାରତର ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନରମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଦେଖ ପିଲେ, ଭାରତର ମୁଖ୍ୟ ନିର୍ବାଚନ କମିଶନକୁ ମାନେ ନିର୍ବାଚନ ଆଉ ଅନ୍ୟ ନିର୍ବାଚନ କମିଶନରମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି ପିଲେ? ଉତ୍ତର ପିଲେ ଡି, ରାଷ୍ଟ୍ରପତି। ହେଲା, ରାଷ୍ଟ୍ରପତି ଏମାନଙ୍କୁ ନିଯୁକ୍ତି ଦିଅନ୍ତି। ଆରଟିଆଇ ଅଧିନିୟମ ଅନୁସାରେ ସାଧାରଣ ସ୍ତରରେ ଜଣେ ଆବେଦନକାରୀକୁ ସୂଚନା ଯୋଗାଇବାର ବାଧ୍ୟତାମୂଳକ ସମୟ ଅବଧି ସମ୍ବନ୍ଧରେ ନିମ୍ନଲିଖିତ କେଉଁ ବିକଳ୍ପଟି ସଠିକ୍ ଅଟେ? ଆରଟିଆଇ ହେଲା, ଆରଟିଆଇ ଅଧିନିୟମ ଅନୁସାରେ ସାଧାରଣ ସ୍ତରରେ ଜଣେ ବ୍ୟକ୍ତି ଯେତେବେଳେ ଆବେଦନକାରୀ କରିବ, ସୂଚନା ଯୋଗାଇବାର ବାଧ୍ୟତାମୂଳକ ସମୟ ଅବଧି ସମ୍ବନ୍ଧରେ କେଉଁ ବିକଳ୍ପଟି ପିଲେ ଠିକ୍ ହେବ? ଦେଖ, ଜନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆବେଦନ ପ୍ରାପ୍ତ ହେବାର 45 ଦିନ ମଧ୍ୟରେ ହେବ ନା ଜନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆବେଦନ ପ୍ରାପ୍ତ ହେବାର 7 ଦିନ ମଧ୍ୟରେ ହେବ ନା ଜନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆବେଦନ ପ୍ରାପ୍ତ ହେବାର 15 ଦିନ ମଧ୍ୟରେ ହେବ ନା ଜନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆବେଦନ ପ୍ରାପ୍ତ ହେବାର 30 ଦିନ ମଧ୍ୟରେ ହେବ। ତ ଅପସନ୍ ନମ୍ବର ପିଲେ ଡି। କେତେ ଦିନ ଭିତରେ ପିଲେ? 30 ଦିନ ଭିତରେ। ହେଲା, କେତେ ଦିନ ଭିତରେ? 30 ଦିନ ମଧ୍ୟରେ ହେବା ଦରକାର। ହେଲା, ନେକ୍ସଟ ଆମେ ଦେଖିବା 92। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଦେଶ ମଧ୍ୟରେ ଦ୍ରୁତ ଏକୀକରଣ, ହେଲା, ଏକୀକରଣ କିମ୍ବା ଅନ୍ତଃସଂଯୋଗ ପ୍ରକ୍ରିୟା ଭାବରେ ବ୍ୟାଖ୍ୟା କରାଯାଇପାରିବ, ଯେଉଁ କାରଣରୁ ଦେଶ ମଧ୍ୟରେ ଅଧିକରୁ ଅଧିକ ଦ୍ରବ୍ୟ ଓ ସେବା, ପୁଞ୍ଜି ବିନିଯୋଗ ଓ ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ ହେଉଛି? ତ ଅପସନ୍ ନମ୍ବର ଦେଲା ପିଲେ ଜଗତୀକରଣ, ଶିଳ୍ପାୟନ, ଉପନିବେଶକରଣ ନା ବିକେନ୍ଦ୍ରୀକରଣ। ହେଲା, ଦେଖ, ଦେଶ ଦେଶ ମଧ୍ୟରେ ଯଦି ଦ୍ରୁତ ଏକୀକରଣ କିମ୍ବା ଅନ୍ତଃସଂଯୋଗ ପ୍ରକ୍ରିୟା ଭାବରେ ବ୍ୟାଖ୍ୟା କରାଯାଇପାରିବ, ଯେଉଁ କାରଣରୁ ଦେଶ ମଧ୍ୟରେ ଅଧିକ ଦ୍ରବ୍ୟ, ସେବା, ପୁଞ୍ଜି ବିନିଯୋଗ ହୋଇପାରିବ, ସେଇଟା ହେଉଛି ପିଲେ ଜଗତୀକରଣ। ହେଲା, ଜଗତୀକରଣ ମାଧ୍ୟମରେ ଦେଶର ଅଧିକ ଦ୍ରବ୍ୟ, ସେବା, ପୁଞ୍ଜି ବିନିଯୋଗ ଓ ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ ହୋଇପାରିବ, ସେଇଟା ହେଉଛି ପିଲେ ଜଗତୀକରଣ। ହେଲା, ନେକ୍ସଟ ଆମେ ଦେଖିବା ନିମ୍ନଲିଖିତ ମଧ୍ୟରୁ ମିଳନ କରିବା। ବୁଝିପାରିଲ? ଦେଖ, ପ୍ରାଥମିକ ସେକ୍ଟର, ଦୁଇ ହେଲା ସେକେଣ୍ଡାରୀ ସେକ୍ଟର, ତିନି ହେଲା ଟର୍ସିଆରୀ ସେକ୍ଟର। ହେଲା, ଆଉ ଗୋଟେ ଚାରି ନମ୍ବରରେ କିଛି ଦେଇନି। ହେଲା, ପ୍ରାଥମିକ ସେକ୍ଟର ପିଲା କ'ଣ? ଯେଉଁଟାକି ଆମର ପ୍ରକୃତିରୁ ଆମେ ଯେଉଁଟା କ'ଣ କରିବା ପ୍ରକୃତିରୁ ତାକୁ। ଏଇଠି ଦେଖ, ଅପସନ୍ ଦେଲା ଏଇ କାର୍ଯ୍ୟକଳାପ ଗୁଡ଼ିକ ଅନ୍ତର୍ଭୁକ୍ତ କର ଯାହା ସାମଗ୍ରୀ ଅପେକ୍ଷା ସେବା ଅଧିକ ଗୁରୁତ୍ୱ ଦେଇଥାଏ। ଏହି ଅର୍ଥନୈତିକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତରେ ଯାହା ପ୍ରାକୃତିକ ଉତ୍ସରୁ ଅଣାଯାଇଥାଏ, ଆଉ ଏହା ହେଉଛି ବୈଜ୍ଞାନିକ ଗବେଷଣା ବା ଉଦ୍ଭାବନ ହୋଇଥାଏ। ଏଥିରେ କାର୍ଯ୍ୟଗୁଡ଼ିକ ରହିଥାଏ ଯେଉଁଥିରେ ପ୍ରାକୃତିକ ଉପକରଣକୁ ତିଆରି କରି କିଛି ପ୍ରକ୍ରିୟା ମାଧ୍ୟମ ଦେଇ ଅନ୍ୟାନ୍ୟ ରୂପକୁ ପରିବର୍ତ୍ତିତ ହୁଏ। ଦେଖ ପିଲେ, ଯେଉଁ ପ୍ରାଥମିକ ସେକ୍ଟର କହିଲା ନା, ପ୍ରାଥମିକ ସେକ୍ଟରଟା ପିଲେ ସାଧାରଣତଃ ମନେ ରଖ, ପ୍ରାଥମିକ ସେକ୍ଟରଟା ଯେଉଁଟା ଆମେ ପ୍ରକୃତିରୁ ଡାଇରେକ୍ଟ ସଂଗ୍ରହ କରୁଛନ୍ତି। ହେଲା, ଯେଉଁ ସାମଗ୍ରୀ ଗୁଡ଼ିକ ଆମେ ପ୍ରକୃତିରୁ ପ୍ରାପ୍ତ କରିଥାନ୍ତି, ପ୍ରକୃତିରୁ ଆଣୁଛନ୍ତି, ସେଇଟା ହେଉଛି ପ୍ରାଥମିକ। ଦେଖ, ପ୍ରକୃତି ଉତ୍ସରୁ ଉତ୍ତୋଳନ କରୁଥିବା ସାମଗ୍ରୀ କିଏ ପିଲା? ଅପସନ୍ ନମ୍ବର ବି। ତ ଏ କଡ଼ା ହେବ ବି। ହେଲା, ସେକେଣ୍ଡାରୀ ସେକ୍ଟର ପିଲା କ'ଣ ନା ପ୍ରାକୃତିକ ଉତ୍ସ ଗୁଡ଼ିକୁ ବ୍ୟବହାର କରି ଆମେ ନୂତନ ଜିନିଷ ଗୁଡ଼ିକ ଯେଉଁ ବ୍ୟବହାର କରୁଛନ୍ତି ବା ଉତ୍ପାଦନ କରୁଛନ୍ତି, ସେଇଟା ହେବ ପିଲେ ସେକେଣ୍ଡାରୀ ସେକ୍ଟର, ଯେଉଁଟାକି ଅପସନ୍ ନମ୍ବର କେତେ ହେବ? ଡି ହେବ। ଦେଖ, ପ୍ରାକୃତିକ ଉତ୍ପାଦନ ଗୁଡ଼ିକୁ ତିଆରି କିଛି ପ୍ରକ୍ରିୟା ମାଧ୍ୟମ ଦେଇ ଅନ୍ୟାନ୍ୟ ରୂପକୁ ଯଦି ଆମେ ପରିବର୍ତ୍ତନ କରିଲେ, ତାହେଲେ ହେବ ଆମର ସେଇଟା ସେକେଣ୍ଡ ଇୟର ହେବ। ହେଲା, ତା ଅର୍ଥ ଅପସନ୍ ନମ୍ବର ଏଇଟା ଡି। ଆଉ ଏ କଡ଼ା ହେଉଛି ପିଲେ, ଏ କଡ଼ା ହେବ କ'ଣ? ଏ କଡ଼ା ହେବ ପିଲେ ବି। ତାପରେ ଟର୍ସିଆରୀ ସେକ୍ଟର କ'ଣ? ଯେଉଁଟାକି ଆମର ସେବା କ୍ଷେତ୍ର। ହେଲା, ଯେତିକି ସେବା କ୍ଷେତ୍ର ରହିଲା, ସେ ଡକ୍ଟର ହଉ କିମ୍ବା ଶିକ୍ଷକ ହଉ, ଏ ଯେଉଁ ସେବା କ୍ଷେତ୍ର ଗୁଡ଼ିକ ହେଉଛି ପିଲେ ଆମର ଟର୍ସିଆରୀ ସେକ୍ଟର, ଯେଉଁଟାକି ତୃତୀୟ ଏଥିରେ ଯିବ। ହେଲା, ପ୍ରାଥମିକ, ସେକେଣ୍ଡ ଇୟର ଆଉ ଟର୍ସିଆରୀ। ଟର୍ସିଆରୀ ସେକ୍ଟରଟା ହେଉଛି ପିଲେ ଯେଉଁଟାକି ଆମର ସେବା। ସେବା କହିଲେ ସେଇଟା ଆମର ଟର୍ସିଆରୀ ହେବ। ଆଉ ପ୍ରାଥମିକଟା ସବୁବେଳେ ପିଲା ମନେ ରଖ, ଯେଉଁଟା ଆମେ ପ୍ରକୃତିରୁ ସଂଗ୍ରହ କରୁଛନ୍ତି। ଆଉ ସେକେଣ୍ଡ ଇୟରଟା ହେଉଛି ପିଲେ ଯେଉଁଟା ପ୍ରକୃତି ଉତ୍ପାଦନ ଗୁଡ଼ିକୁ ନେଇ ଆଉ ଗୋଟେ ଯଦି ଆମେ ଅନ୍ୟ ନେଇ ତାକୁ ଯଦି ଅନ୍ୟ ରୂପ ଯଦି ଆମେ ପରିବର୍ତ୍ତନ କରିପାରିଲେ, ସେଇଟା ହେବ ସେକେଣ୍ଡ ଇୟର। ହେଲା, ତ ଅପସନ୍ ନମ୍ବର ଆମେ ଦେଖିବା ଏଥର। ଦେଖ, ଏକଟା ହେଉଛି ପିଲେ ବି, ଏକଟା ହେଲା ବି, ଦୁଇଟା ହେଲା ଡି, ତିନିଟା ହେଲା ଏ। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ହେବ ବି। ହେଲା, ଅପସନ୍ ନମ୍ବର ବି। ବୁଝିପାରିଲ? ଅପସନ୍ ନମ୍ବର କ'ଣ ହେବ? ବି। ହେଲା, ନେକ୍ସଟ ଆମେ ଦେଖିବା। ହେଲା, ନେକ୍ସଟ ଦେଖ ତ 94 ପିଲେ ଦେଖ, ସେ ତ ବାର୍ତ୍ତା ଗୁଡ଼ିକ ଦେଇଛି, କେଉଁଠି ସଠିକ୍ ବିକଳ୍ପ ସେଗୁଡ଼ିକ ଆମେ ବାଛିବା। ହେଲା, ଛଦ୍ମବେଶୀ ବେରୋଜଗାରୀ ହୋଇଥାଏ ଯେତେବେଳେ, ମାନେ ଛଦ୍ମବେଶୀ ଯେତେବେଳେ ବେରୋଜଗାରୀ କେତେବେଳେ ହେବ? ସେ ଯେତେବେଳେ ଚାକିରିରେ ନିୟୋଜିତ ଶ୍ରମିକ ସଂଖ୍ୟା ପ୍ରକୃତରେ ଏଇ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଠାରୁ ଅଧିକ ହୋଇଥିବେ। ମାନେ ଗୋଟେ କର୍ମଚାରୀ ଶ୍ରମିକମାନେ ଯେତିକି କାର୍ଯ୍ୟ କରିବା ତାଠାରୁ ଅଧିକ ଯଦି ଶ୍ରମିକ ନିଯୁକ୍ତି ହେଲେ, ତାକୁ ହେଲେ ବି ଆମେ ଛଦ୍ମବେଶୀ ବେରୋଜଗାରୀ କହିବା। ନହେଲେ ସଂଯୁକ୍ତ ପରିବାର ବ୍ୟବସ୍ଥା ଓ କୃଷି ବାହାରେ ଧନ୍ଦାମୂଳକ ଉପାୟରେ ଅଭାବ କାରଣରୁ ଭାରତୀୟ କୃଷିରେ ଛଦ୍ମବେଶୀ ବେରୋଜଗାରୀ ବ୍ୟାପୁଛି। କାହିଁ କୃଷିର ଆମର ଯେଉଁ ଭାରତ କୃଷିର ଛଦ୍ମବେଶୀ ବେରୋଜଗାରୀ ମଧ୍ୟ ବ୍ୟାପୁଛି। କାହିଁକି? କୃଷିର ବାହାରେ ମଧ୍ୟ ଧନ୍ଦାମୂଳକ କାର୍ଯ୍ୟ ସେମାନେ କରନ୍ତି। ଦୁଇଟା ଗଲା। ତୃତୀୟ ନମ୍ବର କ'ଣ ଦେଖ, ଛଦ୍ମବେଶୀ ବେରୋଜଗାରୀ ହୋଇଥାଏ ଯେତେବେଳେ ଲୋକମାନେ ବର୍ଷର କିଛି ଅଂଶ ପାଇଁ ଚାକିରି ଖୋଜିବାରେ ସକ୍ଷମ ହୁଅନ୍ତି ନାହିଁ। ଏହା କେବଳ କୃଷି କ୍ଷେତ୍ରରେ ପ୍ରଚଳିତ ହୁଏ। ସେ କ'ଣ କଲା? ଛଦ୍ମବେଶୀ ବେରୋଜଗାରଟା ହେଉଛି ବର୍ଷର ଅଧିକ ଦିନ ସେମାନେ ଚାକିରି ଖୋଜିବାରେ ସକ୍ଷମ ହୁଅନ୍ତି ନାହିଁ। ଏହା କେବଳ କୃଷି କ୍ଷେତ୍ରରେ ଦେଖାଯାଏ। କୃଷିରେ କ'ଣ 6 ମାସ କାର୍ଯ୍ୟ କଲା, 6 ମାସ ବେକାର, ସେଇ କ୍ଷେତ୍ରରେ ଦେଖାଯାଏ ସେ କହୁଛି। ହେଲା, ଦ୍ୱିତୀୟରେ ଆମର ଦେଖ 3 ନମ୍ବର, 4 ନମ୍ବର ପ୍ରଶ୍ନ, ଯାହା ଛଦ୍ମବେଶୀ ବେରୋଜଗାରୀ ହେଲା, ଛଦ୍ମବେଶୀ ବେରୋଜଗାରୀ ଯେଉଁଟା କହିଲା। 4 ନମ୍ବର ପ୍ରଶ୍ନ ଦେଲା, ସମସ୍ତ ବେତନ ଅର୍ଜନକାରୀଙ୍କ ଠାରେ ସାଧାରଣ ଓ ଏହା ଏକ ପରିସ୍ଥିତି ଯେଉଁଠାରେ ଶ୍ରମର ସାମଗ୍ରିକ ଉତ୍ପାଦନ ଏକତା ଠାରୁ ସର୍ବଦା ଅଧିକ ହୋଇଥାଏ। 4 ନମ୍ବର ପ୍ରଶ୍ନରେ ସେ କ'ଣ ଦେଇଛି ଅପସନ୍ରେ? ଛଦ୍ମବେଶୀ ବେରୋଜଗାରୀ ସମସ୍ତ ବେତନ ଅର୍ଜନ ଯେଉଁ ପାଉଛନ୍ତି କାରୀଙ୍କ ଠାରୁ ସାଧାରଣ ହୋଇଥିବ ଓ ଏହା ଏକ ପରିସ୍ଥିତି ଯେଉଁଠାରେ ଶ୍ରମର ସାମରିକ ଉତ୍ପାଦନ ଏକତା ଠାରୁ ସର୍ବଦା ଅଧିକ ହୋଇଥାଏ ସେ କହୁଛି। ତ ଏଇ ଭିତରୁ ପିଲା ଦେଖ ତ, ପ୍ରଥମ ଦ୍ୱିତୀୟଟା ହେଉଛି ସତ୍ୟ। ହେଲା, ପ୍ରଥମ ଦ୍ୱିତୀୟ ହେଉଛି ଆମର ସତ୍ୟ। ସତ୍ୟ ଅର୍ଥ ଏକଟା ହେଉଛି ଅର୍ଦ୍ଧ ବେକାରୀ ରହିଲା ଆଉ ଦୁଇଟା ସତ୍ୟ। କିନ୍ତୁ ତ 3, 4 ଯେଉଁ ଆମେ ପଢ଼ିଲେ, ସେଇଟା ହେଉଛି ମିଥ୍ୟା। ହେଲା, ତେଣୁକରି ଆମର ଅପସନ୍ ନମ୍ବର କେତେ ହେବ ପିଲେ? ସି ହେବ। ବୁଝିପାରିଲ? ଅପସନ୍ ନମ୍ବର ସି କ୍ଷେତ୍ରରେ ଆମର ଛଦ୍ମବେଶକାରୀ ବେରୋଜଗାରୀ ଦେଖାଯାଏ କଡ଼ା 1 ନମ୍ବରରେ ଆଉ ଦ୍ୱିତୀୟ ନମ୍ବରରେ, କିନ୍ତୁ 3, 4 ମଧ୍ୟରେ ଛଦ୍ମବେଶୀ ବେରୋଜଗାରୀ ଦେଖାଯାଏ ନାହିଁ। ତେଣୁ ଅପସନ୍ କେତେ ହେବ? ଅପସନ୍ ବି ହେବ, ଯେଉଁଟାକି 1 ଆଉ 2 ସତ୍ୟ। ହେଲା, ବି ହେବ ନାହିଁ, ଅପସନ୍ ନମ୍ବର ସି ହେବ। ହେଲା, 94ଟା ଅପସନ୍ ନମ୍ବର କେତେ ହେବ? ସି। 95ଟା ଦେଖିବା।
95ର ଏନ୍ଟିଏସ୍ରେ ତ ଆସିଥିଲା। 95 ପ୍ରଶ୍ନ ଦେଖ, ନିମ୍ନୋକ୍ତ ତାଲିକାଭୁକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଆଧୁନିକ କୃଷି ପ୍ରଣାଳୀ ଭାବରେ ବର୍ଗୀକୃତ କରାଯାଇପାରିବ, ଯାହା କୃଷି ଉତ୍ପାଦନ କ୍ଷେତ୍ରରେ ଆମେ ବୃଦ୍ଧିର ଆମେ କ'ଣ କରିବା, ସାହାଯ୍ୟ କରିପାରିବା? ହେଲା, ଏଇ କଲା ଦେଖ, ବିହନ ଗୁଡ଼ିକର ଉଚ୍ଚ ଅମଳ କ୍ଷମତା, ଏଇଟା ଠିକ୍ ହେବ ପିଲେ। ହେଲା, ଜଳସେଚନ ପାଇଁ ବୈଦ୍ୟୁତିକ ପମ୍ପ ସେଟ୍, କେନାଲ, ଡ୍ୟାମ୍ ଜଳ ବ୍ୟବହାର କରିପାରିବା। ରାସାୟନିକ ସାର, କୀଟନାଶକ ଔଷଧ ବି ବ୍ୟବହାର କରିପାରିବା, ଯେହେତୁ ଆଧୁନିକ ପ୍ରଣାଳୀରେ। ଜଳସେଚନ ପାଇଁ ବର୍ଷାର ବି ବ୍ୟବହାର ଆମେ କରିପାରିବା। କିନ୍ତୁ 5, 6ଟା ଦେଖ, ସାର ଭାବରେ ଗାଈ ଗୋବର, ଅନ୍ୟାନ୍ୟ ପ୍ରାକୃତିକ ଖତର ବ୍ୟବହାର, ଏଇଟା ଆଧୁନିକ କ୍ଷେତ୍ର ପାଇଁ ପ୍ରଯୁକ୍ତ ହେବ ନାହିଁ। ସେଭଳି ଟ୍ରାକ୍ଟର ଆଉ ଥ୍ରେସର ପରି ଫାର୍ମ ଯନ୍ତ୍ରପାତିର ବ୍ୟବହାର, ଏଇଟା ବି ଆଧୁନିକ କ୍ଷେତ୍ରରେ ହେବ ନାହିଁ। କିନ୍ତୁ ସେ ପ୍ରଥମ ଚାରୋଟି ହେବ। ତ ଦେଖିବା ଆମେ ସେଇ ଚାରୋଟି ଅପସନ୍ ଅଛି କି ନା ନାହିଁ। ଅପସନ୍ ନମ୍ବର କେତେ ଅଛି ପିଲେ? ଡି। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଡି ହେବ। ହେଲା, ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକୁ ପଢ଼ିବା ଆମେ। ତ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦାରିଦ୍ର୍ୟ ସୀମାରେଖାର ବିଷୟ ସାଧାରଣତଃ ଗରିବ ଲୋକଙ୍କୁ ଚିହ୍ନିବା ପାଇଁ ବ୍ୟବହୃତ ହୁଏ ନା ନମୁନା ସର୍ବେକ୍ଷଣ କରି ପର୍ଯ୍ୟାୟକ୍ରମେ ସାଧାରଣ ପ୍ରତି 5 ବର୍ଷରେ ଆକଳନ କରାଯାଏ, ଯାହା ଭାରତର ଜାତୀୟ ନମୁନା ସର୍ବେକ୍ଷଣ ସଂଗଠନ NSSO ଦ୍ୱାରା କରାଯାଇଥାଏ। ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍ ଅଛି ପିଲା। ହେଲା, ଯେଉଁ ଆମର ଦାରିଦ୍ର୍ୟ ସୀମାରେଖା ରୁହନ୍ତି ଗରିବ ଲୋକଙ୍କୁ ଚିହ୍ନିବା ପାଇଁ ବା ଲୋକଙ୍କୁ ଚିହ୍ନିବା ପାଇଁ ବ୍ୟବହୃତ ହୁଏ କ'ଣ? ଗୋଟେ ସର୍ବେକ୍ଷଣ ବ୍ୟବହାର କରାଯାଉଛି। ହେଲା, କେତେ ବର୍ଷ ଥରେ ପିଲା ଏଇଟା? 5 ବର୍ଷ ଥରେ। ଏବଂ କେଉଁ ସଂସ୍ଥା ଦ୍ୱାରା କରାହେଉଛି ନା ଜାତୀୟ ନମୁନା ସର୍ବେକ୍ଷଣ ସଂଗଠନ, ଯେଉଁଟାକି ଆମର NSSO ଦ୍ୱାରା କରାହେଉଛି। ଏଇଟା ଠିକ୍ ଅଛି। ଆଉ ଗୋଟେ ଦେଖ, ଦାରିଦ୍ର୍ୟ ଲୋକ ହେଲେ ଆମେ ଜାଣିବା କିପରି? ବିଶ୍ୱ ବ୍ୟାଙ୍କ ପରି ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ଦାରିଦ୍ର୍ୟ ସୀମାରେଖା ପାଇଁ ଏକ ସମାନ ମାନକ ଗୋଟେ ବ୍ୟବହାର କରିଛନ୍ତି, ଯାହାକି ବିକାଶଶୀଳ ଦେଶମାନଙ୍କ ମଧ୍ୟ ତୁଳନାରେ କରିବା ପାଇଁ, ଯାହାର ଦୈନିକ, ଯେଉଁ ବ୍ୟକ୍ତିର ଦୈନିକ ଆୟ ହେଲା, ଦୈନିକ ପ୍ରତି ଆୟଟା କେତେ ଥିବ? $1.90 ସମାନ ଉପଲବ୍ଧତା ଅଟେ। ଯାହାର ଦୈନିକ ରୋଜଗାର $1 କେତେ ଦେଇଛି ସେ $1.9 ସମାନ ଉପଲବ୍ଧତା ଅଟେ, ତାହେଲେ ବି ସେ ଦାରିଦ୍ର୍ୟ ସୀମାରେଖା ପାଇଁ ପ୍ରଯୁକ୍ତ ହେବ। ହେଲା, ତ ଏଇଟା ଦୁଇଟା ପିଲା ଠିକ୍ ଅଛି। ଦେଖିବା ପାଇଁ ଅପସନ୍ ନମ୍ବର ଦେଖିବା ତ ଅପସନ୍ ନମ୍ବର ବି ହେବ। ତ ସତ୍ୟ ଅଟେ, 1 ବି ସତ୍ୟ ଅଟେ ଆଉ 2 ବି ସତ୍ୟ ଅଟେ। ହେଲା, ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ବହୁତ ସହଜ ପଡ଼ୁଛି ପିଲେ। ତେଣୁ ଆମେ NTS click କରିବା, ଆମକୁ ବହୁତ କଷ୍ଟ ନାହିଁ। ହେଲା, ଯଦି ଆମେ ଏବେଠାରୁ ଟ୍ରାଏ କରିବା ତ ନିଶ୍ଚିତ ଭାବରେ ଆମର NTS click ହେବ ପିଲେ। ଏଇଟା ହେଉଛି ପିଲେ NTSର ଦୁଇଟା ଷ୍ଟେଜ୍। ଗୋଟେ ଫାର୍ଷ୍ଟ ଷ୍ଟେଜ୍ଟା ଦ୍ୱାରା ଆମର ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ ହେବ। ସେକେଣ୍ଡଟା ପିଲେ ହେଉଛି ନ୍ୟାସନାଲ୍ ଲେଭେଲ୍। ନ୍ୟାସନାଲ୍ ଯେପରି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଚାକିରି କ୍ଷେତ୍ରରେ ଯେପରି, ଏଇଟା ମଧ୍ୟ ସେମ୍। ହେଲା, NTS ପାଇବାଟା ବି ବହୁତ ସହଜ ଯଦି ଆମେ ଏବେଠାରୁ ଲାଗିଯିବା। ହେଲା, ତ ଆସନ୍ତୁ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ଏହି ଅଧିନିୟମ ସୁଲଭ ମୂଲ୍ୟରେ ମାନବ ଜୀବନର ଖାଦ୍ୟ ପୁଷ୍ଟିକର ସୁରକ୍ଷା ଯୋଗାଇଥାଏ, ଲୋକଙ୍କୁ ସମ୍ମାନର ସହ ଜୀବନଯାପନ କରିବାକୁ ସକ୍ଷମ କରିଥାଏ ଓ ଏହି ଅଧିନିୟମ ଅଧୀନରେ ଗ୍ରାମ ଅଞ୍ଚଳର ଅଧିବାସୀମାନେ କେତେ 75% ଓ ସହରାଞ୍ଚଳ ଅଧିବାସୀମାନେ 50% ଖାଦ୍ୟ ସୁରକ୍ଷା ପାଇଁ ଯୋଗ୍ୟ ପରିବାର ଭାବରେ ବର୍ଗୀକୃତ ହୋଇଥାଏ। ସନ୍ଦର୍ଭିତ ଅଧିନିୟମ ଚିହ୍ନଟ କର। ମାନେ ଜାତୀୟ ଖାଦ୍ୟ ନିୟମ କେଉଁ ମସିହା ଠାରୁ ଏଇଟା କରାଯାଇଛି। ମାନେ ଗୋଟେ ଗ୍ରାମାଞ୍ଚଳ ଆଦିବାସୀମାନଙ୍କୁ କେତେ ଖାଦ୍ୟ କର ଦରକାର ପିଲେ? 75। ଗୋଟେ ସହରାଞ୍ଚଳର ଖାଦ୍ୟ ସୁରକ୍ଷା କେତେ ଦରକାର? 50%। ତ ଏଇଟା କେଉଁ ଖାଦ୍ୟ ନିୟମ ଅନୁସାରେ କୁହାଯାଇଛି? ଓ ତ ଉତ୍ତର ପିଲେ, ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013। ହେଲା ଯେ ଗ୍ରାମାଞ୍ଚଳ ଲୋକ ପାଇଁ 75% ଆଉ ସହରାଞ୍ଚଳ ଲୋକ ପାଇଁ 50%। ଯେଉଁଟା କି ଖାଦ୍ୟ ଆମର ସୁଷମ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ ସୁଲଭ ମୂଲ୍ୟରେ ମାନବ ଜୀବନରେ କରାଯାଇଛି। କେଉଁ ଖାଦ୍ୟ ଜାତୀୟ ନିୟମ ଅନୁସାରେ? ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013 ମସିହା ଅନୁସାରେ ହେଲା। ଦେଖିଲେ, 8 9 ତ ପ୍ରଶ୍ନ ଦେଇଛି, ତାଲିକା 1, ତାଲିକା 2କୁ ଆମେ ମିଳନ କରିବା। ହେଲା, ସେ ଏକଟା ଦେଲା କ'ଣ ଦେଖ, ରେପିଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଯେଉଁଟା RPDC, Antyodaya Anna Yojana AAY, Targeted Public Distribution System TPDC ହେଲା। ତାପରେ ଅନ୍ନପୂର୍ଣ୍ଣା ସ୍କିମ୍ APS ଏତିକି ଦେଇଛି। ତାପରେ ଏଇଠି ଦେଖ, ଏରେ ଦେଲା 2000 ମସିହାରେ ଉପସ୍ଥାପିତ ହୋଇଥିଲା ଓ ନିର୍ଦ୍ଦିଷ୍ଟ ଭାବରେ ଇଣ୍ଡିଜେଣ୍ଟ ସିନିୟର ସିଟିଜେନ୍ସଙ୍କ ଲକ୍ଷ୍ୟ କରାଯାଇଥିଲା। 1997 ମସିହାରେ ଉପସ୍ଥିତ ହୋଇଥିଲା, ପ୍ରଥମ ଥର ପାଇଁ ଗରିବ ଅଣଗରିବଙ୍କ ପାଇଁ ଏକ ଭିନ୍ନ ମୂଲ୍ୟର ନୀତି ଗ୍ରହଣ କରାଯାଇଥିଲା। 1992 ମସିହାରେ ଉପସ୍ଥାପିତ ହୋଇଥିଲା, ଦୂର ପଛୁଆ ଅଞ୍ଚଳକୁ PDCରେ ଲାଭ ପ୍ରଦାନ କରିବା ଲକ୍ଷ୍ୟ ଥିଲା। 2000 ମସିହାରେ ଉପସ୍ଥିତ ହୋଇଥିଲା ବେଳେ ଗରିବଙ୍କ ମଧ୍ୟରେ ଗରିବ ଆଡ଼କୁ ବିଶେଷ ଭାବରେ ଲକ୍ଷ୍ୟ କରିବା ହେଲା। ତ ବର୍ତ୍ତମାନ ଦେଖ ପିଲା, ଯେଉଁ ଏକଟା ଦେଇଛି ନା, ଯେଉଁ ର୍ୟାପିଡେସ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ RPDC ହେବ ପିଲେ, ସି ହେବ। ହେଲା, 1992 ମସିହାରେ ଯେଉଁ ଉପସ୍ଥାପିତ ହୋଇଥିଲା, ଦୂର ପଛୁଆ ଅଞ୍ଚଳକୁ ଏଇଟା କରାଯାଇଥିଲା। ଦେଖ, PDC ଏଇଠି ଦେଖ, ଏଇଠି ଗୋଟେ ଲକ୍ଷ୍ୟ କର, PDC ଏଇଠି RPDC ଅଛି ନା? PDC ଏଇଠି RPDC ହେଲା। ଏଇ ବି ଆମେ ଜାଣିପାରିବା ଯଦି ମନ ନାହିଁ। ତାହେଲେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ହେଉଛି ପିଲେ, ତ ଅପସନ୍ ନମ୍ବର ଏଇଟା ଆମର ଡି ହେବ। ହେଲା, ଗରିବମାନଙ୍କ ମଧ୍ୟରେ ଗରିବ ଆଡ଼କୁ ବିଶେଷ ଭାବରେ ଲକ୍ଷ୍ୟ କରାଯାଇଥିଲା, ତ ଅନ୍ତ୍ୟୋଦୟ ଆମର ଏଇଟା ଡି ହେଲା। ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଦେଇଛି, ସେଇଟା ହେବ ପିଲେ ବି। 1997 ମସିହାରେ ଉପସ୍ଥାପିତ ହୋଇଥିଲା, ପ୍ରଥମ ଥର ପାଇଁ ଗରିବ ଅଣଗରିବଙ୍କ ପାଇଁ ଏକ ଭିନ୍ନ ମୂଲ୍ୟର କରାଯାଇଥିଲା। ହେଲା, ତାପରେ ଯେଉଁ ଦେଇଛି ତ 4 ନମ୍ବରଟା ପିଲେ, ଅନ୍ନପୂର୍ଣ୍ଣା ସ୍କିମ୍ APSଟା, ସିଏ କ'ଣ ହେବ? ଆମର ଏ ଅପସନ୍ ହେବ। 2000 ମସିହାରେ ଯେଉଁ ଉପସ୍ଥିତ ହୋଇଥିଲା, ନିର୍ଦ୍ଦିଷ୍ଟ ଭାବରେ ଇଣ୍ଡିଜେଣ୍ଟ ସିନିୟର ସିଟିଜେନଙ୍କ ଲକ୍ଷ୍ୟକୁ କରାଯାଇଥିଲା, ସେଇଟା ହେବ ଆମର ଅପସନ୍ ନମ୍ବର କେତେ? ଏ। ବୁଝିପାରିଲେ ତ? ଏବେ ବର୍ତ୍ତମାନ ଦେଖ, ଆମର ଏଇଟା କେଉଁଠି ଠିକ୍ ଅଛି? ଆମର ଏ କଡ଼ା ହେଉଛି ପିଲେ ସି, ଏ କଡ଼ା ସି କହିଲେ ହେଲା ADC PDC। ତ ଏ କଡ଼ା ସି ଆଉ କେଉଁଠି ଅଛି କି ଅପସନ୍ରେ? ADC PDC ତମେ ଜାଣିଦେଲ, ADC ADC A PDC ଆଉ APDC ଜାଣିଦେଲେ, ତ ଅପସନ୍ ନମ୍ବର ବି ହେବ। ଦେଖ, ଗୋଟେ ସହଜରେ ଏଠି PDC ଅଛି, ଏଠି ମଧ୍ୟ PDC ଅଛି, ଗୋଟେ ଜାଣିଦେଲେ ନା? ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ବି ହେବ। ବୁଝିପାରିଲ? ନେକ୍ସଟ ଆଜିର ପ୍ରଶ୍ନ ଦେଖିବା। ଏକ ନିର୍ଦ୍ଦିଷ୍ଟ ବର୍ଷ ମଧ୍ୟରେ ଦେଶର ଭୌଗୋଳିକ ସୀମା ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ସେବା ଗୁଡ଼ିକର ସର୍ବମୋଟ ମୂଲ୍ୟ, ମାନେ ଗୋଟେ ଦେଶ ମଧ୍ୟରେ ଉତ୍ପାଦନ ହେଉଥିବା ଅନ୍ତିମ ଦ୍ରବ୍ୟ ସେବା ଗୁଡ଼ିକର ସର୍ବମୋଟ ମୂଲ୍ୟକୁ ସୂଚାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? ଯେଉଁଟାକି ପିଲେ ଆମର ମୋଟ ଜାତୀୟ ଆୟ ବୋଲି କହିବା। ହେଲା, ମୋଟ ତାକୁ କ'ଣ କୁହାଯାଏ? ମୋଟ ଜାତୀୟ ଆୟ, ଯେଉଁଟାକି ଆମେ କହିବା GDP। ହେଲା, GDP ହେଲା। ତ ଅପସନ୍ ନମ୍ବର ପିଲେ ହେବ ଡି, ମୋଟ ଘରୋଇ ଉତ୍ପାଦ। ବୁଝିପାରିଲ? ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ମୋଟ ଘରୋଇ ଉତ୍ପାଦନ, ଯେଉଁଟାକି ଆମେ ତାକୁ କହିବା GDP। ହେଲା, ଗ୍ରସ୍ ହେଲା। ଉତ୍ତର ହେବ କ'ଣ ପିଲେ? ଡି ହେବ। ହେଲା, ଉତ୍ତର ହେବ ଡି, ମୋଟ ଘରୋଇ ଉତ୍ପାଦ ବା GDP ବୋଲି ତାକୁ କହିବା। ହେଲା, ମୋଟ ଘରୋଇ ଉତ୍ପାଦ ବା GDP ବୋଲି କହିବା। ହେଲା, GDP ଦେଖ, ଏଠି ଅଛି ଅପସନ୍ରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, GDP। ହେଲା, ଆଜିର ଶେଷ ପ୍ରଶ୍ନ ଆମେ ଦେଖିବା ପିଲେ। ବର୍ତ୍ତମାନ ଆଜିର ଶେଷ ପ୍ରଶ୍ନ ହେଲା 100 ନମ୍ବର। ଆମର 60ରେ କେତୋଟି ପ୍ରଶ୍ନ ପଡ଼ୁଛି ପିଲେ? 100 ନମ୍ବର ପ୍ରଶ୍ନ ଆମେ ଦେଖିବା। ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କିଛି ଟର୍ମ ନିମ୍ନରେ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ବୋଲି ଭାବୁଛୁ, ତାକୁ ଆମେ ଚିହ୍ନଟ କରିବା। କେଉଁଟି ଭୁଲ? ସାର୍ବଜନୀନ ବିତରଣ ବ୍ୟବସ୍ଥା, ଏହା ଏକ ପ୍ରଣାଳୀ ଯେଉଁଥିରେ FCI ଦ୍ୱାରା କିଣାଯାଇଥିବା ଖାଦ୍ୟ ପଦାର୍ଥ ସରକାରୀ ନିୟନ୍ତ୍ରିତ ରାସନ ଦୋକାନ ମାଧ୍ୟମରେ ସମାଜର ଗରିବ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ବଣ୍ଟାଇ ଦିଆଯାଏ। ହଁ, ସରକାରୀ ଯେଉଁଟା ସରକାରୀ ନିୟନ୍ତ୍ରିତ ରହୁଛି ରାସନ ଦୋକାନ ଗୁଡ଼ିକ, ଗରିବ ଲୋକମାନଙ୍କୁ ବଣ୍ଟାଯାଉଛି, ଠିକ୍ ଅଛି। ବଫର ଷ୍ଟକ୍, ଏହା ଭାରତୀୟ ଖାଦ୍ୟ ନିଗମ ବା FCI ମାଧ୍ୟମରେ ସରକାରଙ୍କ ଦ୍ୱାରା କ୍ରୟ କରାଯାଇଥିବା ଖାଦ୍ୟଶସ୍ୟ ଯଥା ଗହମ, ଚାଉଳର ଭଣ୍ଡାର ହେଲା। ବଫର ଷ୍ଟକ୍ଟା ହେଉଛି ପିଲେ ଯେଉଁ ସରକାରଙ୍କ ଦ୍ୱାରା ରହିଥିବା FCI ମାଧ୍ୟମରେ ଗହମ, ଚାଉଳର ଭଣ୍ଡାର ହେଲା। 3 ନମ୍ବର ଅପସନ୍ ଦେଇଛି ଦେଖ, ଫେୟାର ପ୍ରାଇସ୍ ସପ୍, ଯଥାର୍ଥ ମୂଲ୍ୟ ଦୋକାନ। ଫେୟାର ପ୍ରାଇସ୍ ସପ୍, ଏହା ଏକ ରାସନ ଦୋକାନ ଯାହା ଖାଦ୍ୟଶସ୍ୟ, ଚିନି, କିରୋସିନି ସଂଗ୍ରହ କରି ରଖେ ଓ ଏଇ ଜିନିଷ ଗୁଡ଼ିକ ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ଲୋକଙ୍କୁ ବିକ୍ରି କରେ। ହେଲା, ଏଇଟା ହେଉଛି ଗୋଟେ କ'ଣ ରାସନ ଦୋକାନ, ଯାହାକି ଚିନି, କିରୋସିନି ସଂଗ୍ରହ କରି ସେ ରଖିବ, କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ବଜାର ମୂଲ୍ୟଠାରୁ କମ୍ରେ ବି ବିକ୍ରି କରିପାରିବେ। ହେଲା, ଏଇଟା ବି ଠିକ୍ ଅଛି ପିଲେ। ୟୁଏସ୍ ପ୍ରାଇସ୍ କ'ଣ? ଫସଲ ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ବା ବୁଣିବା ପାଇଁ ଋତୁ ପୂର୍ବରୁ ଏହା ପ୍ରତିବର୍ଷ ସରକାରଙ୍କ ଦ୍ୱାରା ଘୋଷିତ ମୂଲ୍ୟ। ହେଲା, ଏଇଟା ହେଉଛି ପିଲେ ଭୁଲ। ହେଲା, ଏଇଟା ଅଛି ଭୁଲ। ସେ ଆମକୁ କହୁଛି ଭୁଲଟି ଚିହ୍ନ କର। ତ ଇସ୍ୟୁ ପ୍ରାଇସ୍ଟା ହେଉଛି ଭୁଲ, ଯେ ଫସଲ ଉତ୍ପାଦନ ବୃଦ୍ଧି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ ବୁଣିବା ଋତୁ ପୂର୍ବରୁ ଏହା ପ୍ରତିବର୍ଷ ସରକାରଙ୍କ ଦ୍ୱାରା ଘୋଷିତ ମୂଲ୍ୟ, ଏଇଟା ହେଉଛି ପିଲେ ଭୁଲ। ହେଲା, ତ ପିଲାମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିଦେବେ, ଯାହାଦ୍ୱାରା ଆମ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଶୀଘ୍ର ଦେଖିପାରିବେ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।